So hello guys, welcome to CHSE tutorial. ତ +2 ପିଲାମାନଙ୍କ ପାଇଁ ଆଉ ଗୋଟେ ଖବର ଆସିଯାଇଛି, ଯେଉଁଟାକି କାଲି ପେପରରେ ଦେଇଥିଲା। ମୁଁ ଭାବିଥିଲି କାଲି ଭିଡ଼ିଓ ବନେଇଦେବି। ଓକେ, ତ ଯେଉଁମାନେ ଜାଣିଛ ସେମାନଙ୍କ ପାଇଁ ଠିକ୍ ଅଛି, ଆଉ ଯେଉଁମାନେ ଜାଣିନ ମୁଁ ତାଙ୍କମାନଙ୍କ ପାଇଁ ଭିଡ଼ିଓ ବନଉଛି, ବୁଝିପାରିଲ? କାହିଁକିନା ମାନେ ଏଇ ଯେଉଁ ନ୍ୟୁଜ୍ ଗୁଡ଼ା ସବୁ ଜାଣିବା ଦରକାର, କାହିଁକିନା ସମସ୍ତେ ଟଚ୍ ଛାଡ଼ି ସାରିଲେଣି, ବୁଝିପାରିଲ? ତ ଦେଖ, ନ୍ୟୁଜ୍ଟା କ'ଣ ଅଛି ନା, ଦେଖ, ଜୁନ୍ରେ ହେବନି ଯୁକ୍ତ ଦୁଇ ପରୀକ୍ଷା, ବୁଝିପାରିଲ? ତ ତୁମର ଯେଉଁ 10th board ପରୀକ୍ଷା କ୍ୟାନସେଲ୍ ହେଇଥିଲା, କିନ୍ତୁ +2 ତ ସ୍ଥଗିତ ରଖା ହେଇଥିଲା, ବୁଝିପାରିଲ? ତ ସ୍ଥଗିତ ରଖା ହେଇଥିଲା ମାନେ କିଛି ଦିନ ପରେ ହେବ କି କିଛି ମାନେ ଆଉ 10 ଦିନ ପରେ ହେବ କି 15 ଦିନ ପରେ ହେବ, କିନ୍ତୁ ସରକାର ଏବେ ନିଷ୍ପତ୍ତି ନେଇଛି କି ଜୁନ୍ ମାସରେ ଏକ୍ଜାମଟା ହେଇପାରିବ ନାହିଁ, ବୁଝିପାରିଲ? କାହିଁକି ହେଇପାରିବନି ନା, ଯେହେତୁ ଯେଉଁ ମାନେ କୋଭିଡ଼ କେସ୍ଟା ଦିନକୁ ଦିନ ବହୁତ ବଢ଼ୁଛି, ବୁଝିପାରିଲ? ତ ସେଥିପାଇଁ ଜୁନ୍ ମାସରେ ଏକ୍ଜାମଟା ହେଇପାରିବ ନାହିଁ। କିନ୍ତୁ ଭିତରେ କ'ଣ ଲେଖା ହେଇଛି ଦେଖ କି ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହେଇପାରେ ପରୀକ୍ଷା, ବୁଝିପାରିଲ? ଯଦି କୋରୋନାଟା ସିଚୁଏସନ୍ଟା ଟିକେ ବାଗେଇବ, ତାହେଲେ ଜୁଲାଇ କିମ୍ବା ଅଗଷ୍ଟରେ ପରୀକ୍ଷା ହେବ, ବୁଝିପାରିଲ? ତ ତୁମେ ମାନିନିଅ କି ତୁମେ ଜୁଲାଇରେ ଏକ୍ଜାମ୍ ଦେବ, ତ ତୁମ ପାଖରେ ଆହୁରି ଦେଢ଼ ମାସ 2 ମାସ ଭଳିଆ ଟାଇମ୍ ଅଛି। ଆରାମସେ ପଢ଼ିକି ତୁମେ ଭଲ ମାର୍କ ରଖିପାରିବ। ଯେଉଁ ପିଲାମାନେ କହୁଥିଲ ମୁଁ କିଛି ପଢ଼ିନି, ଟୋଟାଲି କିଛି ଇଏ କରିନି, ବୁଝିପାରିଲ? ତ ତୁମର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବାର ଥିଲା, ସେ କଥାକୁ ଭୁଲିଯାଅ, କାହିଁକିନା ପ୍ରାକ୍ଟିକାଲ ନେସେସରି ନୁହଁ, ବୁଝିପାରିଲ? କାହିଁକିନା ସେଥିରେ ମାନେ ଏଇ ଯେଉଁ ଭଳିଆ ସିଚୁଏସନ୍ ଅଛି, ପ୍ରାକ୍ଟିକାଲ ମାର୍କ ସମସ୍ତେ ପାସ୍ କରିବେ, ସେଇଟା ସମସ୍ତେ ଜଣାଅଛି ସମସ୍ତଙ୍କୁ, ବୁଝିପାରିଲ? କିନ୍ତୁ ଥିଓରିଟା ନିହାତି ପଢ଼ିବା ଦରକାର, ଯେଉଁଟାକି ତୁମେମାନେ ପଢ଼। ଆଉ ଗୋଟେ କଥା, ଫିଜିକ୍ସ ଆଉ ମ୍ୟାଥ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଯାଇକି ଦେଖିପାରିବ। ଆଉ ବାକି ସବଜେକ୍ଟ ଗୁଡ଼ା ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜି, ଏରା ସବୁ ନୋଟ୍ ଗୁଡ଼ା ଏବେ ଆମ ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ତୁମେମାନେ ଯାଇକି ଦେଖିପାରିବ। ଓକେ, ଏବେ ମଧ୍ୟ ଆମର ଷ୍ଟାଟିଷ୍ଟିକ୍ର ନୋଟ୍ ବି ଆସିଯାଇଛି, ଯେଉଁମାନେ ଷ୍ଟାଟିଷ୍ଟିକ୍ ପିଲା ସେମାନେ ବି ଦେଖିପାରିବେ। ଓକେ, ତ ଦେଖ, ତୁମେ ଜାଣିଛ ମାନେ CBSE ହେଉଛି କ'ଣ? CBSE ହେଉଛି ମାନେ ବାପା କହିଲେ ଚଳେ, ମାନେ CHSE ହେଉଛି କ'ଣ ନା ଷ୍ଟେଟ୍ ବୋର୍ଡ଼ ରହୁଛି ତା ତଳେ। ତ ତୁମେମାନେ ଯେମିତି ଦେଖିଲ, ମାନେ CBSE ଆଗ ଦଶମ ବୋର୍ଡ଼ କ୍ୟାନସେଲ୍ କଲା, ଆଉ +2 ବୋର୍ଡ଼ଟା ଏଇ ଯେଉଁ ତାପରେ ଦେନ୍ ଷ୍ଟେଟ୍ ବୋର୍ଡ଼ କ୍ୟାନସେଲ୍ ହେଲା। ତ ସେଇ ଟାଇପ୍ର ଯଦି CBSE cancel କରିଦେବ +2 ଏକ୍ଜାମଟା, ତାହେଲେ ଷ୍ଟେଟ୍ ବୋର୍ଡ଼ ତୁମର କ୍ୟାନସେଲ୍ ହେଇଯିବ, ଏଥିରେ କିଛି ଡାଉଟ୍ ନାହିଁ। କାହିଁକି ନା CBSEକୁ ୱେଟ୍ କରିଛି, ମାନେ ତୁମର ରାଜ୍ୟ ବୋର୍ଡ଼ଟା ମାନେ ଷ୍ଟେଟ୍ ବୋର୍ଡ଼ଟା ଅପେକ୍ଷା କରିଛି କି ସିଏ କ'ଣ କରିବ, ମୁଁ ସେଇଆ କରିଦେବି, ବୁଝିପାରିଲ? ତ ଏଇଟା ମାନେ କ୍ୟାନସେଲ୍ କରିବାଟା ବି ସହଜ ନୁହଁ ନା, କାହିଁକିନା ଯୁକ୍ତ ଦୁଇ ଗୋଟେ ଏମିତିଆ ପରୀକ୍ଷା ଯେଉଁଥିରେ କି ମାନେ କ'ଣ ତୁମର ଯେତିକ ସବୁ ମନେକର କିଏ ଇଞ୍ଜିନିୟରିଂ ଫିଲ୍ଡରେ ଯିବ କି ମେଡ଼ିକାଲ ଫିଲ୍ଡରେ ଯିବ, ତା ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ଅଛି ସେଗୁଡ଼ା ବି ଦେବାକୁ ପଡ଼ିବ। ତ +2 ନ ପଢ଼ିଥିଲେ କେମିତି ଦେବ, ବୁଝିପାରିଲ? ତ ଯେଉଁ ପିଲାମାନେ ପଢ଼ିନଥିବେ ସେମାନେ ମେଡ଼ିକାଲ ପାଇଯିବେ, ତାହେଲେ ତାପରେ ଯାଇ କ'ଣ କରିବେ ନା ଲୋକଙ୍କୁ ମାରିଦେବେ, ବୁଝିପାରିଲ? ଯେଉଁମାନେ ପାଠ ପଢ଼ିନାହାନ୍ତି ତ ସେମାନେ ଲୋକଙ୍କୁ ମାରିଦେବେ ନା। ତ ସେଇ ଜିନିଷ ନ ପାଠ ପଢ଼ିବା ଦ୍ୱାରା ଏଇଭଳିଆ ସବୁ ଜିନିଷ ହେବ। ମନେକର ଇଞ୍ଜିନିୟର ଜଣେ ପଢ଼ିବ, କିଛି ପାଠ ଜଣା ନଥିବ, ଇଞ୍ଜିନିୟର ପଢ଼ିଯିବ, ତାର ପୋଲ କେଉଁଠି କରିଥିବ, ସିଧା ପୋଲ ଭାଙ୍ଗିକି ପଡ଼ିବ, ବୁଝିପାରିଲ? ତ ସେଇ ଟାଇପ୍ର ଜିନିଷ, ଏଇଟା ମାନେ ସହଜ କଥା ନୁହଁ। ତ ଯେଉଁମାନେ ଖୁସି ହେଉଛ କି +2 ଏକ୍ଜାମ୍ ନ ହଉ ବୋଲିକି, କିନ୍ତୁ ସେଇଟା ହେବା ଦରକାର ଆକ୍ଚୁଆଲି, କାହିଁକି ନା ତମେ ହିଁ ଲାଷ୍ଟକୁ ହଇରାଣରେ ପଡ଼ିବ, ବୁଝିପାରିଲ? ଯେଉଁମାନଙ୍କର ଏବେ ବି ଟାଇମ୍ ଅଛି, ଯେଉଁମାନେ କିଛି ପଢ଼ିନ, ଆରାମସେ ପଢ଼, ଭଲ ମାର୍କ ରହିବ, ହେଲା। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଆଉ କ'ଣ ଇଂଲିଶ, ଓଡ଼ିଆ, ବାସ୍ ଏତିକି ତ ସବଜେକ୍ଟ। ଇଂଲିଶ ଓଡ଼ିଆ କିଛି ପଢ଼ିବା ଦରକାର ନାହିଁ। ବାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ତୁମର ମ୍ୟାଥ୍ ଆଉ ଫିଜିକ୍ସକୁ ଆମ ଚ୍ୟାନେଲରେ ପଢ଼ା ହେଉଛି। ଖାଲି କେମିଷ୍ଟ୍ରି ଆଉ ତୁମକୁ ବାୟୋଲୋଜି କି ଫୋର୍ଥ ଅପସନାଲ୍ ଯାହାର ଯିଏ ନେଇଛ, ଯାହା ନେଇଛ, ସେଗୁଡ଼ା ଖାଲି ସେତିକି ପଢ଼ିବାର ଅଛି। ଓକେ, ତ ଦେଖ, ମୁଁ ଭାବିଲି କି ମାନେ ନ୍ୟୁଜ୍ଟା ତୁମମାନଙ୍କୁ ଦେଇଦେବି, ହେଲା। ତ ହୋପ୍ ତୁମମାନେ ପଢ଼ୁଥିବ ଭଲସେ, ହେଲା। ତ ଯାହା ବି MCQ question ଯାହା ଯାହା ମାନେ ହେଇପାରିବ, ମୁଁ ସବୁ ଆମ ୱେବସାଇଟ୍ରେ ଅପଲୋଡ଼ କରିଦେଇଛି ଅଲରେଡ଼ି, ହେଲା। ଷ୍ଟାଟିଷ୍ଟିକ୍ର MCQ question ହଉ, ଫିଜିକ୍ସର MCQ question ହଉ, ପୁରା ସାମ୍ପଲ୍ ପେପର୍ ସହିତ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ଦରକାର ଯାଇକି ଦେଖିପାରିବ। ଓକେ, ତ ହୋପ୍ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଓକେ, ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ସୋ ବାଏ, ଆର ଭିଡ଼ିଓ ଦେଖା ହେବ।